Welcome, my dear students, to my e-learning class. ଆଜି ଆମେ ଧାତୁ ଅଧାତୁର ପାର୍ଟ 2 କ୍ଲାସ୍ 8 ବିଜ୍ଞାନ ବିଷୟରେ ଅଧ୍ୟୟନ କରିବା। ଏକ ନିର୍ଦ୍ଦିଷ୍ଟ ପଦାର୍ଥର ରାସାୟନିକ ଧର୍ମ କହିଲେ ଭିନ୍ନ ଭିନ୍ନ ପଦାର୍ଥ ସହ ସେହି ପଦାର୍ଥ ଗୁଡ଼ିକର ପ୍ରତିକ୍ରିୟାକୁ ବୁଝାଏ। ଯେମିତିକି ଅକ୍ସିଜେନ୍, ଜଳ, ଅମ୍ଳ, କ୍ଷାର ଓ ଲବଣ ମଧ୍ୟରୁ ପ୍ରତ୍ୟେକ ସହ ଧାତୁର ପ୍ରତିକ୍ରିୟା ଏବଂ ପ୍ରତ୍ୟେକ ସହ ଅଧାତୁର ପ୍ରତିକ୍ରିୟା କିପରି ହେଇଥାଏ, ଆମେ ଆଲୋଚନା କରିବା। ତେବେ ପ୍ରଥମେ ଆମେ ଦେଖିବା ଅକ୍ସିଜେନ୍ ସହ ପ୍ରତିକ୍ରିୟା। ଗୋଟେ ଆମେ ନେବା ଫେରସ୍ ସହିତ ଅକ୍ସିଜେନ୍ ରିଆକ୍ସନ୍ କରିକି, ସରି, ଫେରସ୍ ଲୁହା, ଅକ୍ସିଜେନ୍ ଆଉ ଜଳ, କ'ଣ ମିଳିବ ନା ଫେରିକ୍ ଅକ୍ସାଇଡ଼୍ ମିଳିବ। ଆମେ ଜାଣିଛେ, ଯଦି ଆମେ ଗୋଟେ ଲୁହା ଖଣ୍ଡେ ଶୀତ ରାତିରେ ବାହାରେ ପକାଇଦେବା, ସେ ବାୟୁରୁ ଅମ୍ଳଜାନ ଗ୍ରହଣ କରିବ ଏବଂ ଜଳୀୟ ବାଷ୍ପ ଗ୍ରହଣ କରି ଫେରିକ୍ ଅକ୍ସାଇଡ଼୍ ନାମକ ଏକ ଯୌଗିକ ସୃଷ୍ଟି କରିବ। ଯଦି ଏଇ ଫେରିକ୍ ଅକ୍ସାଇଡ଼କୁ ଆମେ ଜଳ ସହ ମିଶାଇବା, କାହା ସହ ମିଶାଇବା? ଫେରିକ୍ ଅକ୍ସାଇଡ଼୍ ସହ ଜଳ ମିଶିଲେ କ'ଣ ହେବ ନା ଫେରିକ୍ ହାଇଡ୍ରକ୍ସାଇଡ଼୍ ନାମକ ଏକ ଯୌଗିକ ସୃଷ୍ଟି ହେବ। ଏହି ଦ୍ରବଣରେ ଯଦି ଆମେ ଲାଲ ଲିଟମସ୍ ପେପର ପକାଇବା, ତାହା କ'ଣ ହେଇଯିବ? ନୀଳ ହେଇଯିବ, ଯାହାକି ବେସିକ୍ ଇନ୍ ନେଚର୍। ତେବେ ଫେରିକ୍ ହାଇଡ୍ରକ୍ସାଇଡ଼ଟା ଆମର କ'ଣ ହେବ? କ୍ଷାର, ଏକ କ୍ଷାରକ। ଲାଲ ଲିଟମସ୍ ପେପର ପକାଇଲେ ଏହି ଦ୍ରବଣରେ ଏହା କ'ଣ ହେଇଯାଏ? ନୀଳ ହେଇଯାଏ। ତେବେ ଦେଖିବା, ଆମେ ଜାଣିବା ଯେ ଜଳୀୟ ଦ୍ରବଣରେ ଲାଲ ଲିଟମସ୍ ପେପର ପକାଇଲେ ନୀଳ ହେଇଗଲେ, ନୀଳବର୍ଣ୍ଣ ହେଇଯାଏ, ଏହା କ୍ଷାରୀୟ ଅଟେ। ଜଳୀୟ ଦ୍ରବଣରେ ନୀଳ ଲିଟମସ୍ ପେପର ପକାଇଲେ ଲାଲ ହେଇଯାଏ, ଏହା ଅମ୍ଳୀୟ ହେଇଯାଏ ବା ଅମ୍ଳୀୟ ଅଟେ। ଜଳୀୟ ଦ୍ରବଣର ରଙ୍ଗରେ କୌଣସି ପରିବର୍ତ୍ତନ ନ ଘଟିଲେ ତାହା ନ୍ୟୁଟ୍ରାଲ ବା ଉଦାସୀନ ହେଇଯାଏ, ଏହା ମନେ ରଖିବା। ଆଉ ଗୋଟେ ସେମିତି ନେବା, ପରୀକ୍ଷା କରିବା କ'ଣ ନା ମ୍ୟାଗ୍ନେସିୟମ୍ ଫିତାକୁ ଯଦି ଆମେ ଜଳେଇବା, ତାହା ଅକ୍ସିଜେନକୁ ନେଇକି ଜଳିବ। କ'ଣ ସୃଷ୍ଟି ହେବ ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ସୃଷ୍ଟି ହେବ। ପୁଣି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼କୁ ଜଳ ସହ ମିଶାଇଲେ କ'ଣ ହେବ ନା ମ୍ୟାଗ୍ନେସିୟମ୍ ହାଇଡ୍ରକ୍ସାଇଡ଼୍ ସୃଷ୍ଟି ହେବ। ତେବେ ମ୍ୟାଗ୍ନେସିୟମ୍ ହାଇଡ୍ରକ୍ସାଇଡ଼୍ ମଧ୍ୟ ଏକ କ୍ଷାର ବା ବେସ୍। ତେବେ ଆମେ ଜାଣିଲେ କ'ଣ ନା ଧାତବ ଅକ୍ସାଇଡ଼୍ ଗୁଡ଼ିକ କ୍ଷାରୀୟ। ଆମେ ଉପର ଦୁଇଟା ଏକ୍ଜାମ୍ପଲ୍ ଦେଖିଲେ। ଏଇ ଧାତବ ଅକ୍ସାଇଡ଼୍ ସହ ଜଳକୁ ଆମେ ରିଆକ୍ସନ୍ କରାଇଲେ ଯାହା ମିଳିଲା, କ'ଣ ମିଳିଲା ଆମକୁ? ବେସ୍ ବା କ୍ଷାର ମିଳିଲା। ତେବେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ପରୀକ୍ଷା କରିବା। କ'ଣ କରିବା ନା ସଲଫର ସହିତ ଅକ୍ସିଜେନ୍ ରିଆକ୍ଟ କଲେ କ'ଣ ହେବ ନା ସଲଫର ଡାଇଅକ୍ସାଇଡ଼୍ ସୃଷ୍ଟି ହେବ। ଏହାକୁ ଜଳ ସହ ମିଶାଇଲେ କ'ଣ ହେବ ନା ସଲଫରସ୍ ଏସିଡ଼୍ ମିଳିବ। ଏଥିରେ କ'ଣ କରିବା? ଯଦି ଆମେ ନୀଳ ଲିଟମସ୍ ପେପର ପକାଇବା ଦ୍ରବଣରେ, ଏହା ଲାଲ ହେଇଯିବ। ତେବେ ଏହା କ'ଣ? ଏସିଡ଼ିକ୍ ଇନ୍ ନେଚର୍, ମାନେ ଏହା ଅମ୍ଳୀୟ ପ୍ରକୃତିର ଅଟେ। ସେମିତି ସଲଫର କ'ଣ ଗୋଟେ ଅଧାତୁ, ସେମିତି କାର୍ବନ ମଧ୍ୟ ଗୋଟେ ଅଧାତୁ। ୟାକୁ ସେମିତି ଜାଳିବା ଅକ୍ସିଜେନ୍ ଉପସ୍ଥିତିରେ, କ'ଣ ମିଳିବ? କାର୍ବନ ଡାଇଅକ୍ସାଇଡ଼୍ ଗ୍ୟାସ୍ ବା ଅଙ୍ଗାରକାମ୍ଳ ଗ୍ୟାସ୍ ମିଳିବ। ଏଇ କାର୍ବନ ଡାଇଅକ୍ସାଇଡ଼୍ ସହିତ ଯଦି ଆମେ ଜଳ ମିଶ୍ରିତ କରିବା, କ'ଣ ମିଳିବ ନା କାର୍ବନିକ୍ ଏସିଡ଼୍ H2CO3 ମିଳିବ, ଯାହାକି ମଧ୍ୟ ନୀଳ ଲିଟମସ୍ ପେପରକୁ ଲାଲ କରିଦିଏ। ଏହା ଏସିଡ଼ିକ୍ ଇନ୍ ନେଚର୍ ବା ଏହା ଅମ୍ଳୀୟ ଅଟେ। ତେବେ ଆମେ କ'ଣ ପାଇଲେ ନା ଅଧାତବ ଅକ୍ସାଇଡ଼୍ ଗୁଡ଼ିକ ଅମ୍ଳୀୟ ଅଟନ୍ତି। ଧାତବ ଅକ୍ସାଇଡ଼୍ ଗୁଡ଼ିକ କ୍ଷାରୀୟ, ଅଧାତବ ଅକ୍ସାଇଡ଼୍ ଗୁଡ଼ିକ ଅମ୍ଳୀୟ। ତାପରେ ଦେଖିବା ଜଳ ସହ ପ୍ରତିକ୍ରିୟା କେମିତି ହେଉଛି। ଦେଖିବା ଜଳ ସହ ପ୍ରତିକ୍ରିୟା। ତେବେ ଦେଖିବା, ଜଳ ଓ ସୋଡ଼ିୟମ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ତୀବ୍ରତର ହେଇଥିବା ଯୋଗୁଁ ସୋଡ଼ିୟମ ଖଣ୍ଡଟି ଜଳରେ ସ୍ଥିର ନ ରହି ଇଆଡ଼େ ସିଆଡ଼େ ଗତି କଲା। ଏହା ଏକ ତାପ ଉତ୍ପାଦୀ ବା ଏକ୍ସୋଥର୍ମିକ୍ ରିଆକ୍ସନ୍ ହେଇଥିବାରୁ ଗ୍ଲାସଟିକୁ ଏହା ଉତ୍ତପ୍ତ କରେଇଲା। ଏହି ପ୍ରତିକ୍ରିୟାରୁ ସୋଡ଼ିୟମ ହାଇଡ୍ରକ୍ସାଇଡ଼୍ ନାମକ କ୍ଷାର ସୃଷ୍ଟି ହେଲା। ଦେଖ, ଏଇଠି ସୋଡ଼ିୟମ ସହିତ ଜଳ ମିଶାଇଲେ ଆମେ ସୋଡ଼ିୟମ ହାଇଡ୍ରକ୍ସାଇଡ଼୍ ନାମକ ଏକ ବେସ୍ ବା କ୍ଷାର ସୃଷ୍ଟି ହେଲା। ସେମିତି ପୋଟାସିୟମ ମାନେ କେ, ସୋଡ଼ିୟମ ଭଳି ପୋଟାସିୟମ ମଧ୍ୟ ଜଳ ସହ ତୀବ୍ର ପ୍ରତିକ୍ରିୟା କରି ପୋଟାସିୟମ ହାଇଡ୍ରକ୍ସାଇଡ଼୍ KOH ନାମକ ମଧ୍ୟ କ୍ଷାର ସୃଷ୍ଟି କରେ। କ୍ୟାଲସିୟମ ଓ ଲିଥିୟମ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରି କ୍ଷାର ସୃଷ୍ଟି କରିଥାନ୍ତି। ମ୍ୟାଗ୍ନେସିୟମ ଓ ଆଲୁମିନିୟମ ଫୁଟନ୍ତା ଜଳ ସହ ପ୍ରତିକ୍ରିୟା କରି କ୍ଷାର ମଧ୍ୟ ସୃଷ୍ଟି କରନ୍ତି। ଏବେ ଦେଖିବା ଅମ୍ଳ ସହ ପ୍ରତିକ୍ରିୟା ବା ଏସିଡ୍ ସହ ପ୍ରତିକ୍ରିୟା। ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରିବ ଏବଂ ପପ୍ ଶବ୍ଦ ସୃଷ୍ଟି ହେବ। ଅଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହେବ ନାହିଁ ବା ଏହା ପ୍ରାୟତଃ ଅମ୍ଳ ସହ ପ୍ରତିକ୍ରିୟା କରନ୍ତି ନାହିଁ। କେଉଁଗୁଡ଼ାକ? ଅଧାତୁ ଗୁଡ଼ାକ। ତାପରେ ଦେଖିବା ଲବଣ ସହ ପ୍ରତିକ୍ରିୟା। ଲବଣ, ବିଭିନ୍ନ ପ୍ରକାର ଲବଣ ଅଛନ୍ତି ଆମେ ଜାଣିଛେ, ଯେମିତିକି କପର ସଲଫେଟ୍, ଆଉ କ'ଣ ଜିଙ୍କ ସଲଫେଟ୍, ଫେରସ୍ ସଲଫେଟ୍। ଏଇସବୁ ଲବଣ ସହ କେମିତି ପ୍ରତିକ୍ରିୟା କରୁଛନ୍ତି ଦେଖିବା। ତେବେ ବିସ୍ଥାପନ ପ୍ରତିକ୍ରିୟା ପଢ଼ିବା। ଯଦି ଆମର କପର ସଲଫେଟ୍ ସହିତ ଜିଙ୍କ ପ୍ରତିକ୍ରିୟା କରେ, ତେବେ କ'ଣ ସୃଷ୍ଟି ହେବ ନା ZnSO4 ଆଉ କପର। ଦେଖ, ଏଇଠି ଜିଙ୍କ କ'ଣ କରିବ ନା କପରକୁ ବିସ୍ଥାପିତ କରି ସଲଫେଟ୍, ଜିଙ୍କ ସଲଫେଟ୍ ସୃଷ୍ଟି କଲା ଏବଂ କପର ଅଲଗା ହେଇଗଲା, କପରଟା ଅଲଗା ହେଇଗଲା। ତେବେ କପର ସଲଫେଟ୍ ରଙ୍ଗ କ'ଣ ନା କପର ସଲଫେଟ୍ ରଙ୍ଗ ହେଲା ନୀଳ। ଜିଙ୍କ ସଲଫେଟ୍ର ରଙ୍ଗ କ'ଣ? ବର୍ଣ୍ଣହୀନ। କପର ହେଲା ଲାଲ। ତେବେ ସେମିତି କପର ସଲଫେଟ୍ ସହିତ ଫେରସ୍ ପ୍ରତିକ୍ରିୟା କରି କ'ଣ ସୃଷ୍ଟି ହେବ, କ'ଣ କରିବ ନା ଫେରସ୍ ସଲଫେଟ୍ ଆଉ କପର ବିସ୍ଥାପିତ ହେବ। ତାହେଲେ ଫେରସ୍ଟା କ'ଣ କଲା ନା କପରକୁ ବିସ୍ଥାପିତ କଲା ଏବଂ ଫେରସ୍ ସଲଫେଟ୍ ସୃଷ୍ଟି କଲା, କପର ବିସ୍ଥାପିତ ହେଇଗଲା। ତାପରେ ଦେଖିବା ଫେରସ୍ ସଲଫେଟ୍ ସହିତ ଜିଙ୍କ ପ୍ରତିକ୍ରିୟା କଲେ ଜିଙ୍କ ସଲଫେଟ୍ ସହ କ'ଣ ମିଳିବ? ଫେରସ୍ ମିଳିବ। ତେବେ ଜିଙ୍କ କ'ଣ କଲା ନା ଫେରସ୍କୁ ଡିସପ୍ଲେସମେଣ୍ଟ କଲା ଏବଂ ଜିଙ୍କ ସଲଫେଟ୍ ସୃଷ୍ଟି କରି ଫେରସ୍କୁ ଡିସପ୍ଲେସମେଣ୍ଟ କଲା, ଅଲଗା ହେଇଗଲା ଫେରସ୍। ତେବେ ଫେରସ୍ ସଲଫେଟ୍ ରଙ୍ଗ କ'ଣ ନା ଈଷତ୍ ସବୁଜ, ଜିଙ୍କ ସଲଫେଟ୍ ବର୍ଣ୍ଣହୀନ ଏବଂ ଫେରସ୍ଟା ହେଲା ଧଳା। ପିଲାମାନେ, ଏତିକି ଆଜି ପାଇଁ କ୍ଲାସ୍, ତୁମର ଚାପ୍ଟର ଶେଷ ହେଲା। ଆଉ ଟିକେ ଭଲକରି ବହି ଦେଖି ପଢ଼ାପଢ଼ି କରିବ। ଧନ୍ୟବାଦ।